ଚାଲେ, କିନ୍ତୁ ଏଥରକ ଯେହେତୁ ଆମର ଶ୍ରଦ୍ଧାଳୁ ବଢ଼ିବେ, ଆମର ସବୁ ପ୍ରତିବର୍ଷ 5000ରୁ 7000 ଯାଆନ୍ତି। ଆମେ ଯେଉଁ 10 ଦେଇଛି, ଯେଉଁ ଗାଇଡ଼ଲାଇନ୍ ଭିତରେ ଦେଇଛି, ଡିସିପି ତ ଏବେ ଆସିଥିଲେ, ଯେଉଁ ଗାଇଡ଼ଲାଇନ୍ ହିସାବରେ ଦେଇଛନ୍ତି ଆମେ।
ମାସ୍କଟାକୁ ମାନେ ପିନ୍ଧିବା ପାଇଁ ସମସ୍ତଙ୍କୁ ବର୍ତ୍ତମାନ
କହୁଛୁ।
ରହିଛି ତୋରଣ କ'ଣ ରହିଛି ତା ବିଷୟରେ?
ଦେଖନ୍ତୁ, 2 ବର୍ଷ ହେଲାଣି ପୂଜା ଯେହେତୁ ହେଇନି, ଏ ବର୍ଷ ସମସ୍ତଙ୍କର
ତାକୁ ଷ୍ଟେସନ ପାଖରେ ଯେହେତୁ ଆମର ମଣ୍ଡପଟା, ଆମେ ଷ୍ଟେସନରୁ ତାକୁ ଠିକ୍ ତାଙ୍କ ଆତିଥ୍ୟ ସତ୍କାର ଠିକ୍ ଭାବରେ କରି ତାଙ୍କୁ ଫେର ଛାଡ଼ିବୁ। ଅମରେଶ ଜେନା, କର୍ପୋରେଟର। ଷ୍ଟେସନ ବଜାର ପୂଜା ଏଥରକ ଯେଉଁ ଓଡ଼ିଶାର ଏ ଯେଉଁ ଭାରତବର୍ଷର ଐତିହାସିକ ଯେଉଁ ଗଙ୍ଗା ଘାଟ ଅଛି, ତାରି ଉପରେ କନସେପ୍ଟ ଏଥର କରାଯାଇଛି। ଏଥରକ ପିଲାମାନଙ୍କ ପାଇଁ ବି ବିକ୍ରମବେତାଳ ଗୋଟେ ଲାଇଭ୍ କନସେପ୍ଟ କରାଯାଉଛି, ଯେଉଁଠିକି ଷ୍ଟୋରି କୁହାଯିବ, ପିଲାମାନଙ୍କୁ ବୁଝାଯିବ ଷ୍ଟୋରିଟା ବିକ୍ରମବେତାଳର ଓ ମାଆଙ୍କ ତା ପ୍ରତିମୂର୍ତ୍ତି, ତା ସହିତ ବିକ୍ରମବେତାଳ କ'ଣ ସମ୍ପର୍କ ଗୋଟେ ଥିଲା, ତା ବି ଲୋକମାନଙ୍କୁ ଜଣାଯିବ। ଏଥିରେ ମୁଖ୍ୟ ଆମର ତୋରଣ ଯେଉଁଟା ରହିଛି ଗଙ୍ଗାଘାଟ, ସେଇଗୁଡ଼ିକ ହେବ। ଆଉ ତା ସହିତ ଆମେ ରଖିଛୁ ଗୋଟେ ଯେଉଁ କିଛି ବାହାର ଲୋକ ଆସୁଛନ୍ତି ଦର୍ଶନ ପାଇଁ, ତାଙ୍କ ରୁମ୍ ବ୍ୟବସ୍ଥା କରାଯିବ ଓ ତାଙ୍କୁ ସେମାନେ ଏଠି ଯେଉଁ ପ୍ରସାଦ ସେବନ କରିବେ, ରାତିରେ ରହିପାରିବେ, ସେ ବ୍ୟବସ୍ଥା ବି କରାଯାଉଛି। କୋଭିଡ଼ ତ ନିଶ୍ଚିନ୍ତ କୋଭିଡ଼ କଟକଣା ରହିବ, ଯାହା ସରକାରୀ ଗାଇଡ଼ଲାଇନ୍ ମାନିବୁ ଓ ଯେ ଆମେ ଅଛି ସାନିଟାଇଜେସନ୍ କରିକି ଲୋକମାନଙ୍କୁ ଭିତରକୁ ଛଡ଼ା ହେବ ବୋଲି ଆମେ ଯାହା ଆମର ଯାହା ଡିସିସନ୍ ନେଇଛି, ଆମେ ସାନିଟାଇଜେସନ୍ କରିକି ଲୋକଙ୍କୁ ଭିତରକୁ ଛାଡ଼ିବୁ। ସୁନା ଯେଉଁ ଅଛି ଆମର 750 ଗ୍ରାମ ଯେଉଁ ମୁକୁଟ ଯେଉଁ ଅଛି ସୁନାର, ଆଉ 2 କ୍ୱିଣ୍ଟାଲ 700 କେତେ ଅଛି ଯେଉଁ ରୂପା, ସେଇ ତା ପୂର୍ବ ବର୍ଷ ଭଳି ଯାହା ଥିଲା, ଏଥରକ ଆଉ ପ୍ରାୟ 500 ଗ୍ରାମ ଖଣ୍ଡେ ବଢ଼ିଛି। ଆଜ୍ଞା, ଶୁଣିପାରିଲିନି। ଭିଡ଼ ପ୍ରାୟତଃ ଆମେ 200 ଭଲେଣ୍ଟିୟର ରଖିଛୁ। 200 ଭଲେଣ୍ଟିୟର ରହିବେ ଓ ପୁଲିସ ପ୍ରଶାସନ ବି ଆମକୁ ସାହାଯ୍ୟ କରିବ। ଆଉ ଏଥରକ ଗୋଟେ 50 ଜଣ ସ୍ତ୍ରୀ ଲୋକ ଯିଏ ରହିଛନ୍ତି, 50 ଜଣ ସ୍ତ୍ରୀ ଲୋକ ଭଲେଣ୍ଟିୟର ଏଥର ରହିଛନ୍ତି।
ସଭାପତି, ପୁରୁଣା ଷ୍ଟେସନ ବଜାର।
କ'ଣ କହିବେ, ଏ ବର୍ଷ ଷ୍ଟେସନ ବଜାର ପ୍ରେସ୍ ମିଟ୍ ଡାକିଛନ୍ତି, ତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏ ବର୍ଷ ପ୍ରେସ୍ ମିଟ୍ କରିବାର ମୁଖ୍ୟ ଆକର୍ଷଣ ହେଲା, ଯେହେତୁ 2 ବର୍ଷ ହେଲାଣି ପୂଜା ହୋଇନଥିଲା ଏବଂ ଏ ବର୍ଷ ଯେହେତୁ 2 ବର୍ଷ ପରେ ପୂଜା ହେଉଛି, ମୁଖ୍ୟତଃ ଆମେ ଚାହୁଁଛୁ ଯେ ଏ ବର୍ଷ କିଛି ନୂଆ କମାଲ ଧମାଲ କରି ଲୋକମାନଙ୍କ ପାଖରେ ଦେଖାଇବା ପାଇଁ।
ଏଥିରେ କେତେ ମାନେ ଖର୍ଚ୍ଚ ହେବ, କ'ଣ କେମିତି ଡିଜାଇନ୍ ରଖିବ, କେଉଁଠାର?
ଦେଖନ୍ତୁ, ଡିଜାଇନ୍ ଆମର ରହିଛି ବାରାଣାସୀର କନସେପ୍ଟ ଉପରେ ଆମେ ଯାଇଛୁ, ବାରାଣାସୀ ଗଙ୍ଗାଘାଟ, ଏବଂ ଭିତରର ଯେଉଁ ହେଇଛି ମଡ଼େଲଟା, ସେଇଟାକୁ ଆମେ ରଖିଛୁ ବିକ୍ରମବେତାଳ, ଯେଉଁ ଛୁଆମାନଙ୍କର ଯେଉଁ ଷ୍ଟୋରି ଗୋଟେ ଥାଏ, ସେ ଷ୍ଟୋରି ଉପରେ ଆମେ ଆଧାରିତ କରୁଛୁ। ବଜେଟ୍ ଆମର ପାଖାପାଖି 50 ଲକ୍ଷ ପରେ ଆମେ ବଜେଟ୍ ରଖୁଛୁ।
ଏଥିରେ କ'ଣ ମୁଖ୍ୟ ଆକର୍ଷଣ କ'ଣ ହେବ? ଏତେ ପୂଜା ହେଉଛି, ଆପଣଙ୍କର କ'ଣ କରିବେ ନମ୍ବର ୱାନ୍?
ଦେଖନ୍ତୁ, ମୁଖ୍ୟ ଆକର୍ଷଣ ତ ନିଶ୍ଚିତ ରୂପରେ ପୁରୁଣା ଷ୍ଟେସନ ବଜାର କିଛି ନା କିଛି କରିଆସେ, ଯେଉଁଟାକି ଆପଣମାନେ ପୂର୍ବରୁ ଦେଖିଥିବେ ସୋଲେ, ସ୍ପାଇଡରମ୍ୟାନ୍, ଛୋଟ ମୋର ଗାଁଟି, ଯେଉଁଟା କନସେପ୍ଟଟା, ଏଇଟା କନସେପ୍ଟ ଜିନିଷ ଭୁବନେଶ୍ୱର କାହା ପାଖରେ ନାହିଁ। ଦ ଓନ୍ଲି ଷ୍ଟେସନ ବଜାର କନସେପ୍ଟ। ଆପଣମାନେ ଅଲଗା ପୂଜା କମିଟିରେ ଦେଖିଥିବେ, ବଡ଼ ତୋରଣ ହେଇପାରେ, ବଡ଼ ବଡ଼ ମହଲର ଡେକୋରେସନ୍ କରିପାରନ୍ତି, କିନ୍ତୁ କନସେପ୍ଟ ଡିଜାଇନ୍ ଓନ୍ଲି ଷ୍ଟେସନ ବଜାର ହିଁ କରେ। ଟ୍ରାଫିକ୍ ଉପରେ ଦେଖନ୍ତୁ, ଆମେ ତ 200 ଭଲେଣ୍ଟିୟର ଦେଇଛୁ ଏବଂ ତାପରେ କମିଶନରେଟ୍ ପୋଲିସ ତରଫରୁ ବହୁତ ସାହାଯ୍ୟ ମିଳିବ ବୋଲି ଆମେ ଆଶା କରୁଛୁ।